ଆରେ ପିଲାବେଳେ ବି ମୁଁ ଏମିତି ଦୁଷ୍ଟାମି କରୁଥିଲି, କାହା ଉପରକୁ ରକେଟ୍ ଛାଡ଼ି ଦେଉଥିଲି ତ କାହା ଉପରକୁ ତାଳ ଫୋଟକା ଫୋପାଡ଼ି ଦେଉଥିଲି।
Joy, it's very bad.
ଆରେ ଖାଲି ସେତିକି ନୁହେଁ, ଦିନେ କ'ଣ କଲି, ମମିଙ୍କ ପାଦ ତଳକୁ ତାଳ ଫୋଟକା ଫୋପାଡ଼ି ଦେଲି। ଆଉ ତାପରେ ସିଏ ଆକ୍ଚୁଆଲି ସେତେବେଳେ ମୁଁ ମମିଙ୍କୁ ମୋଟେ ଭଲ ପାଉନଥିଲି। ଏମିତି ଗୋଟେ ଦୀପାବଳିରେ ସେ ରୁମ୍ରେ ଥିଲାବେଳେ ମୁଁ ତାଙ୍କ ପାଦ ତଳକୁ ତାଳ ଫୋଟକା ଫୋପାଡ଼ି ଦେଇଥିଲି ଆଉ ତାଙ୍କ ପାଦ ପୋଡ଼ି ଯାଇଥିଲା। ଆଉ ସେ ପୋଡ଼ାର ଦାଗ ତାଙ୍କ ପାଦରେ ସବୁଦିନ ପାଇଁ ରହିଗଲା। ଖାଲି ତାଙ୍କ ପାଦରେ ନୁହେଁ, ମୋ ମନରେ ବି। କେତେ କଷ୍ଟ ଦେଇଛି ତାଙ୍କୁ ମୁଁ, ତାପରେ ବି ସେ।
ଜୟ, ସେ ଦାଗଟା କେତେ ବଡ଼ ଥିଲା? ମାନେ କୋଉଠି ହେଇଥିଲା?
ମୋର ତ ଠିକ୍ସେ ମନେ ପଡ଼ୁନି, କିନ୍ତୁ ଛୋଟିଆ ଦାଗଟେ ଥିଲା, ଡାହାଣ ପଟେ କି ବାଁ ପଟେ। ହଁ, ବାଁ ପଟେ ଥିଲା, ଠିକ୍ ଏଇ ଜାଗାରେ।
ଏଇ ଜାଗାରେ?
ହଁ। ମୋତେ ତ ସେତେବେଳେ ବହୁତ ଖୁସି ଲାଗିଥିଲା, କିନ୍ତୁ ଏବେ ଯେତେବେଳେ ସେ କଥା ଭାବୁଛି ମୋତେ ବହୁତ କଷ୍ଟ ଲାଗୁଛି। ସତରେ ତାଙ୍କୁ କେତେ କଷ୍ଟ ନ ଲାଗିଥିବ।
ତମେ ସେତେବେଳେ ଯାହା ବି କରିଥିଲ ସେଇଟା ତମର ପିଲାଳିଆମି ଥିଲା। ଏବେ ତମେ ସେସବୁ କଥାକୁ ଭାବିକି ମନ ଖରାପ କରନି।
ଠିକ୍ ଅଛି, ତୁ ଟିକେ ରେଷ୍ଟ ନେ, ମୁଁ ଅଫିସର କାମ ଗୁଡ଼ା ଶୀଘ୍ର ଶୀଘ୍ର ସାରି ଫେରି ଆସିବି। ବାଏ।
ବାଏ। ମୋର ସେସବୁ କାହିଁକି ମନେ ପଡୁଛି?
ଏମିତି ଗୋଟେ ଦୀପାବଳିରେ ସେ ରୁମ୍ରେ ଥିଲାବେଳେ ମୁଁ ତାଙ୍କ ପାଦ ତଳକୁ ତାଳ ଫୋଟକା ଫୋପାଡ଼ି ଦେଇଥିଲି ଆଉ ତାଙ୍କ ପାଦ ପୋଡ଼ି ଯାଇଥିଲା।
ସେ ସ୍ତ୍ରୀ ଲୋକ ଯୋଉ ହସ୍ପିଟାଲ ଅଛନ୍ତି, ତାହେଲେ ସିଏ।
ମ୍ୟାଡ଼ାମ୍, ଆମେ ଏବେ ଆପଣଙ୍କର ବ୍ୟାଣ୍ଡେଜ୍ ଖୋଲିବାକୁ ଯାଉଛୁ। ହେଲେ ପ୍ରଥମେ କୁହନ୍ତୁ, ଆପଣ ବ୍ୟାଣ୍ଡେଜ୍ ଖୋଲିଲା ପରେ କାହାକୁ ଦେଖିବାକୁ ଚାହୁଁଛନ୍ତି?
କେହି ଜଣେ ନିଜ ଲୋକଙ୍କୁ। ଯଦି ଆଜି ମୋ ପରିବାରର କେହି ଜଣେ ମୋ ପାଖରେ ଥାନ୍ତେ, ତାହେଲେ ମୁଁ ତାଙ୍କୁ ନିଶ୍ଚୟ ଦେଖିଥାନ୍ତି। ନିଜ ପରିବାର ଛଡ଼ା ଆଉ କ'ଣ ବଡ଼ ହେଇପାରେ? ବହୁତ ଭଲ ହୁଅନ୍ତା ଯଦି ଆଜି ମୋର ଇଚ୍ଛାଟା ପୂରଣ ହେଇଯାଆନ୍ତା।
ସିଷ୍ଟର, ଏବେ ବ୍ୟାଣ୍ଡେଜ୍ ଖୋଲ।
ସାଇନାଥ ସତ ଆଜି ମୋ ସାମ୍ନାରେ ଖୋଲିବାକୁ ଯାଉଛି। ଇଏ କିଏ ମୁଁ ଏବେ ଜାଣିପାରିବି ନିଶ୍ଚୟ। ଆଉ ତାପରେ ସବୁ କିଛି କ୍ଲିୟର ହେଇଯିବ। ହଁ, ଇଏ ତ ମମି ନୁହନ୍ତି।
ତୁ କିଏ? ମୋ ଫ୍ୟାମିଲିର, ମୋ ନିଜର? ଆରେ, ଏମିତି ଚୁପ୍ ହେଇ ଠିଆ ହେଇଛୁ କ'ଣ? କହ, କିଏ ତୁ? ତୋର ମୋର ସମ୍ପର୍କ କ'ଣ?
ନାଇଁ ମ୍ୟାଡ଼ାମ୍, ସିଏ ଆପଣଙ୍କର କେହି ନୁହନ୍ତି। ଆପଣଙ୍କ ଫ୍ୟାମିଲି ବିଷୟରେ ତ ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନି। କିନ୍ତୁ ଏ ସେଇ ମ୍ୟାଡ଼ାମ୍ ଯିଏ ପ୍ରତିଦିନ ଆପଣଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି।
ଓ, ମୁଁ ତ ଭାବିଲି ତୁ ବୋଧେ ମୋ ନିଜର। କାହିଁକି ଜାଣି ମୋତେ ଲାଗୁଛି ତୋର ମୋର କିଛି ସମ୍ପର୍କ ଅଛି।
ମ୍ୟାଡ଼ାମ୍, ଆମେ ଜାଣିନୁ ଆପଣ କିଏ, ଆପଣଙ୍କର ପରିଚୟ କ'ଣ। ହେଲେ ଆପଣଙ୍କ ଅବସ୍ଥା ଦେଖି ସାରିଲା ପରେ ଆମେ ପ୍ଲାଷ୍ଟିକ୍ ସର୍ଜରୀ କରି ଆପଣଙ୍କୁ ଗୋଟେ ନୂଆ ରୂପ ଦେବା ପାଇଁ ଚେଷ୍ଟା କଲୁ।
ଡକ୍ଟର, ନା ମୁଁ ମୋର କିଛି ପୂର୍ବ କଥା ମନେ ପକାଇ ପାରୁଛି, ନା ମୁଁ ନିଜେ ଜାଣିଛି ମୁଁ କିଏ, ନା ମୁଁ କାହାକୁ ମନେ ପକାଇ ପାରୁଛି, କିଏ ମୋର ଅଛନ୍ତି ବୋଲି ଜାଣିପାରୁଛି। ମୋତେ ଆପଣ କାହିଁକି ବଞ୍ଚଉଥିଲେ ଡକ୍ଟର? କାହିଁକି ବଞ୍ଚଉଥିଲେ? କୁଆଡ଼େ ଯିବି ମୁଁ? ତ ମୁଁ ନିଜ ବିଷୟରେ କିଛି ବି ଜାଣିନି। ଏମିତିକି ମୁଁ କିଏ, ମୋ ନାଁ କ'ଣ, ସେଇଟା ବି ଜାଣିନି। ମୋତେ ମରିଯିବାକୁ ଦେଇଥାନ୍ତେ, ମରିଯିବାକୁ ଦେଇଥାନ୍ତେ।
ଦେଖନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ମୁଁ ଆପଣଙ୍କ ପାଖରେ ଅଛି ନା, ମତେ ନିଜର ମାନି ନିଅନ୍ତୁ।
Thank you.
ନା ନା, ଇଏ ଆପଣ କ'ଣ କହୁଛନ୍ତି?
Thank you, thank you.
କିଛି ସମୟ ପାଇଁ ତ ମୋତେ ଏମିତି ଲାଗିଥିଲା ଯେମିତି ଇଏ ହିଁ ମୋ ମମି, କିନ୍ତୁ ମୁଁ ଯାହା ଭାବୁଥିଲି ପ୍ରକୃତରେ ସେମିତି କିଛି ବି ନୁହଁ। ଇଏ ମମି ନୁହନ୍ତି। ତଥାପି କାହିଁକି କେଜାଣି ୟାଙ୍କ ସାଙ୍ଗରେ ମିଶିଲା ପରେ ମୋତେ କେମିତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି, ଯେମିତି ଏବେ ବି ଲାଗୁଛି ୟାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ ଅଛି। ସେ ଯାହା ବି ହଉନା କାହିଁକି, ଇଏ ନିଜର କେହି ହୁଅନ୍ତୁ କି ନ ହୁଅନ୍ତୁ, ମୋତେ କିନ୍ତୁ ୟାଙ୍କ ସାହାଯ୍ୟ କରିବାକୁ ହବ। ଆଉ ଡକ୍ଟରଙ୍କ ସାଙ୍ଗରେ କଥା ହେଇ ୟାଙ୍କ ବିଷୟରେ ମୋତେ ସବୁକିଛି ଜାଣିବାକୁ ହବ।
That's all gentlemen. ଆମ ପ୍ରୋଜେକ୍ଟକୁ ଆମେ ଏଇଭଳି ଭାବରେ ମାର୍କେଟରେ ଲଞ୍ଚ କରିବୁ ବୋଲି ପ୍ଲାନ୍ କରିସାରିଛୁ।
ବହୁତ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲେ ମିଷ୍ଟର ଜୟ।
ଆମ କମ୍ପାନୀର କଣ୍ଟ୍ରାକ୍ଟ କେବଳ ଆପଣଙ୍କୁ ମିଳିବ mister Jay.
Thank you, thank you very much.
ଯାହାଙ୍କର ବଡ଼ ଭାଇ ଏତେ ଟ୍ୟାଲେଣ୍ଟେଡ଼, ତାଙ୍କର ସାନ ଭାଇ ନିଶ୍ଚିନ୍ତ ବିଜନେସ୍ ଟ୍ରିକ୍ ଶିଖିବେ ହିଁ ଶିଖିବେ। ମିଷ୍ଟର ଜୟ, କାଲି ଆପଣଙ୍କୁ ଆମେ ଯାହା କହିଥିଲୁ ସେସବୁ ଭୁଲ ଥିଲା। ତାରା ମ୍ୟାଡ଼ାମଙ୍କ ଜାଗା ଯଦି କେହି ନେଇପାରନ୍ତି, ସିଏ ହେଉଛନ୍ତି ଆପଣ।
ନାଇଁ ନାଇଁ, ଆପଣ ଏବେ ବି ଭୁଲ କହୁଛନ୍ତି। ମମିଙ୍କ ଜାଗା ମୁଁ କ'ଣ, ଏ ଦୁନିଆର କୌଣସି ଲୋକ ବି ନେଇପାରିବନି। କାମ ପ୍ରତି ତାଙ୍କର ଯେଉଁ ହାର୍ଡ଼ୱାର୍କ, ଡେଡିକେସନ୍ ଆଉ ଆଡ଼ମିନିଷ୍ଟ୍ରେସନ୍ ରହିଛି, ସେଇଟା ସମସ୍ତଙ୍କଠୁ ଅଲଗା। ମୋ ମମିଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି। ତାଙ୍କର ଯଦି 5% କ୍ୱାଲିଟି ବି ମୋ ପାଖରେ ଆସିଯାଏ ନା, ଦେନ୍ I am sure ମୋ ମମି ଯେଉଁଠି ଥାଆନ୍ତୁ ନା କାହିଁକି, ସେ ମୋ ପାଇଁ ଗର୍ବ କରିବେ। Thank you mom, thank you very much.
Doctor, ମୋତେ ସେ ମ୍ୟାଡ଼ାମଙ୍କ ବିଷୟରେ ଜାଣିବାର ଅଛି, ମାନେ ତାଙ୍କ କେସ୍ ବିଷୟରେ କ'ଣ ହେଇଥିଲା କ'ଣ ନାହିଁ, କୁହନ୍ତୁ ନା ଡକ୍ଟର ପ୍ଲିଜ୍।
ମୁଁ ଆପଣଙ୍କୁ ଆଉ କ'ଣ କହିବି, ମୁଁ ତ ସବୁ କହିସାରିଛି। ଆମେ ଯାହା ଅନୁମାନ କରୁଛୁ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଜଳିଯିବା ଫଳରେ ତାଙ୍କର ବଡ଼ିର ବହୁତ ଏରିଆ ଜଳି ଯାଇଥିଲା ଆଉ ମୁହଁଟା କମ୍ପ୍ଲିଟ୍ ପୋଡ଼ି ଯାଇଥିଲା କହିଲେ ଚଳେ।
ଡକ୍ଟର, ଆପଣ କ'ଣ ତାଙ୍କୁ ତାଙ୍କ କାର୍ ଭିତରୁ ପାଇଥିଲେ?
ନା, ଜଣେ ଅଜଣା ଲୋକ ତାଙ୍କୁ ଏ ହସ୍ପିଟାଲକୁ ନେଇ ଆସିଥିଲେ ଆଉ ସେ ତାଙ୍କୁ ଗୋଟେ ଜଙ୍ଗଲ ଭିତରୁ ଏଇଭଳି ଅବସ୍ଥାରେ ପାଇଥିଲେ ବୋଲି କହୁଥିଲେ।
ମମିଙ୍କର ବି ତ ଠିକ୍ ଏମିତି ଆକ୍ସିଡେଣ୍ଟ ହେଇଥିଲା, ଆଉ ଇନ୍ସପେକ୍ଟର କହୁଥିଲେ ମମିଙ୍କ କାର୍ ପୁରା ଜଳି ଯାଇଥିଲା। ଡକ୍ଟର, ଆପଣ କେମିତି ସିଓର ଯେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ବୋଲି?
ମୁଁ ଆପଣଙ୍କୁ କହିଥିଲି ନା, ସେ ମ୍ୟାଡ଼ାମ୍ ମଝିରେ ମଝିରେ ଚିତ୍କାର କରି କହୁଥିଲେ ଏ ଗାଡ଼ି ଜଳିଗଲା, ମୁଁ ପୋଡ଼ିଗଲି। ଆମେ ସେଇଥିରୁ ଅନୁମାନ କରି ଯାହା ଆପଣଙ୍କୁ କହୁଛୁ, ନିଶ୍ଚୟ ଗାଡ଼ି ଆକ୍ସିଡେଣ୍ଟ ହେଇ ଜଳି ଯାଇଥିବ, ବଟ୍ ଆମେ ସିଓର ନୁହଁ। ତାଙ୍କ ସାଙ୍ଗରେ ପ୍ରକୃତରେ କ'ଣ ହେଇଥିଲା କେବଳ ସେ ହିଁ କହିପାରିବେ। ଏକ୍ସକ୍ୟୁଜ୍ ମି, ମୋତେ ଏବେ ଯିବାକୁ ହେବ, ମୋର ଗୋଟେ ଏମର୍ଜେନ୍ସି କେସ୍ ଅଛି। ହଁ, ଆଉ ଗୋଟେ କଥା, ତାଙ୍କୁ କିଏ ଜଣେ ବିଷ ଦେଇଥିଲା। ସେ ଏମିତି ବିଷ ଯେ ତାକୁ ନର୍ମାଲ ଡିଟେକ୍ଟ କରିହେବନି। ତାଙ୍କ ଲଙ୍ଗସରେ ଧୂଆଁ ଭର୍ତ୍ତି ହେଇଯାଇଥିଲା, ସେଇଥିପାଇଁ ସେ ବିଷ ବେଶୀ ସ୍ପ୍ରେଡ୍ କରିପାରିନଥିଲା। ସେ ଧୂଆଁ ପାଇଁ ଆମେ ସେ ବିଷକୁ ଡିଟେକ୍ଟ କରିପାରିଲୁ, ନହେଲେ ସେ ବିଷ ଏତେ ଭୟଙ୍କର ଯେ ଆମେ ସେ ବିଷକୁ ଡିଟେକ୍ଟ କରିପାରିନଥାନ୍ତୁ। ଠିକ୍ ଅଛି, ଆପଣ ଏବେ ଆସନ୍ତୁ, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଏମିତି କେମିତି କିଏ ଜଣକୁ ମାରିବା ପାଇଁ ପ୍ଲାନ୍ କରିପାରିବ? କ'ଣ ଥାଇପାରେ ସେ ଲୋକର ଉଦ୍ଦେଶ୍ୟ?
ଆମ କମ୍ପାନୀର କଣ୍ଟ୍ରାକ୍ଟ କେବଳ ଆପଣଙ୍କୁ ମିଳିବ ମିଷ୍ଟର ଜୟ।
ତାରା ମ୍ୟାଡ଼ାମଙ୍କ ଜାଗା ଯଦି କେହି ନେଇପାରନ୍ତି, ସିଏ ହେଉଛନ୍ତି ଆପଣ।
ମମି, ତମ ଜୟ ଏବେ ତମେ ଶିଖେଇଥିବା କଥାକୁ ମାନିବା ଆରମ୍ଭ କରିଛି ଆଉ ତମେ ଦେଖେଇଥିବା ରାସ୍ତାରେ ଚାଲୁଛି। ଯଦି ଆଜି ତମେ ମୋ ସାଙ୍ଗରେ ଥାନ୍ତ, ମୋ ପାଖରେ ଥାନ୍ତ, ତାହେଲେ ଦେଖିଥାନ୍ତ ତମର ସେ ଦୁଷ୍ଟ ପୁଅ ଏବେ ବଦଳି ଯାଇଛି, ବହୁତ ରେସ୍ପନ୍ସିବୁଲ୍ ମଣିଷ ହେଇଯାଇଛି।
ଆମେ ଯାହା ଅନୁମାନ କରୁଛୁ, ତାଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଗାଡ଼ି ଜଳିଯିବା ଫଳରେ ତାଙ୍କର ବଡ଼ିର ବହୁତ ଏରିଆ ଜଳି ଯାଇଥିଲା। ହଁ, ଆଉ ଗୋଟେ କଥା, ତାଙ୍କୁ କିଏ ଜଣେ ବିଷ ଦେଇଥିଲା।
ଭାଉଜ, ପିଉସୀ ମାନେ ତାଙ୍କ ବ୍ୟାଗ୍ ପ୍ୟାକ୍ କରିଦେଲେଣି, କାଲି ସକାଳୁ ସେ ପଳେଇଯିବେ।
କ'ଣ କହିଲ? ପିଇସୀମା ବ୍ୟାଗ୍ ପ୍ୟାକ୍ କରି ଯିବାକୁ ବାହାରିଲେଣି? ନା, ସେ ଯାଇପାରିବେନି ଚୁଲବୁଲି, ମୁଁ ତାଙ୍କୁ ଯିବାକୁ ଦେବିନି। ଯେ ପର୍ଯ୍ୟନ୍ତ ସିଏ ଆମକୁ କ'ଣ ଲୁଚେଇଛନ୍ତି ସେ ସତ କଥା ନ ଜଣାପଡ଼ିଛି, ସିଏ ଏ ଘରୁ କୁଆଡ଼େ ବି ଯାଇପାରିବେନି। ପିଇସୀ ମା ନିଜ ମୁହଁରେ ହିଁ ସବୁ ସତ କଥା କହିବେ, ସିଏ ବି ଆଜି ରାତି ସୁଦ୍ଧା।
କିନ୍ତୁ କେମିତି ଭାଉଜ?
ତମମାନେ ଗୋଟେ କାମ କର, କିଛି ଗୋଟେ ଉପାୟ ବାହାର କରି ପିଇସୀ ମାଙ୍କୁ ଛାତ ଉପରକୁ ପଠେଇ ଦିଅ। ତାଙ୍କ ମୁହଁରୁ କେମିତି ସତ କଥା ବାହାର କରିବାକୁ ହବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, ବୁଝିପାରିଲ? ଠିକ୍ ଅଛି, ତମେ ତାହେଲେ ଯାଅ ଏବେ। ସେ ଯାହା ବି ହଉନା କାହିଁକି, ସବୁ ସତ କଥା ଆଜି ନିଶ୍ଚୟ ଜଣାପଡ଼ିବ। ମୁଁ ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଦେବି ଯେ ମମିଙ୍କ ଡେଥ୍ ପଛରେ ଏମାନ ସମସ୍ତଙ୍କର ହାତ ଥିଲା।
2-4 ଦିନ ନୁହେଁ, ମାସେ 2 ମାସ ଯାଇକି ବାହାରେ ରହିଯିବି। ହଁ, ଏ ଘରୁ ଭାଉଜଙ୍କ ଭୂତ ଗଲା ପରେ ଯାଇକି ଏ ଘରକୁ ଆସିବି। ଆଉ ଯଦି 2-4 ଦିନ ଏ ଘରେ ରହିଯିବି ନା, ମୁଁ ପାଗଳି ହେଇଯିବି, ନହେଲେ ସେ ଭୂତ ମତେ ମାରିଦବ।
ଭୂତ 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 ଭୂତ। ନାଇଁ ନାଇଁ ପିଉସୀ ମା, ଭୂତ ନୁହଁ, ମୁଁ ଚୁଲବୁଲି ଚୁଲବୁଲି ଚୁଲବୁଲି।
ଏଇ, ତୁ ମତେ ଡରଉଛୁ? ହଁ, ଛାଡ଼ିବିନି ମୁଁ, ଛାଡ଼ିବିନି ଆଜି, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ଜମା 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 ଜମା, ତୋ ତଣ୍ଟି ଚିପିଦେବି, ତଣ୍ଟି ଚିପିଦେବି, ତଣ୍ଟି।
ଭୁଲ ହେଇଛି ପିଉସୀ, ମୋର ଭୁଲ ହେଇଛି, ଭୁଲ ହେଇଛି ମୋର।
ଉଠ ଉଠ ଛଟକି।
ମୁଁ ତ ଏମିତି ଖୁସିରେ ହଉଥିଲି ନା।
କି ଖୁସି, କି ଖୁସି?
ତମେ ବାହାରକୁ ବୁଲିବାକୁ ଯିବ ତ, ସେଇଥିପାଇଁ, ସେଇ ଖୁସିରେ।
ଗଲୁ ଏଠୁ, ଆସିଲା ବାହାରକୁ ବୁଲିବା। ହଁ।
ପିଉସୀ ମା, ମତେ ଦଉନ, ମୁଁ ୟାକୁ ପ୍ୟାକ୍ କରିଦେବି, ଦିଅ।
ରହ, ବାହାରି ଆସିଲା ମୋ ସହିତ ଏବେ ପ୍ୟାକିଂ କରିବ ବୋଲି। ଯେତେବେଳେ ମୁଁ ତତେ ଖୋଜୁଥିଲି ତୁ କୁଆଡ଼େ ମାରିଥିଲୁ? ହଁ, କହ ଚଟକି, କହ। ଯେତେବେଳେ ମୁଁ କାମ ପାଇଁ ଖୋଜିବି କୁଆଡ଼େ ଗୋଟେ ପଳେଇଥିବ, ଆଉ କାମ ସରିଲା ପରେ ଆସି କହିବ ମୁଁ କରିଦଉଛି।
ଭୁଲ ହେଇଗଲା ପିଉସୀ ମା, ଭୁଲ ହେଇଗଲା, ମୁଁ ତ ସେଇ।
ଥାଉ ଥାଉ, କୈଫତ ଦବା କିଛି ଦରକାର ନାହିଁ। ଏଇ, ମୋର ସେ ଗୋଲ୍ଡେନ କଲର ବ୍ଲାଉଜଟା କାଇଁ? ହଁ, ଯା ଯା, ନେଇକି ଆସିବୁ।
ଏଇଟା ତ ଠିକ ମୌକା।
ଏଇ ଛଟକି, ଅନେଇଛୁ କ'ଣ? ହଁ, କହିଲି ପରା, ଜାଣିବୁ, ଯା।
ସେଇ ଯୋଉ ବ୍ଲାଉଜଟା ତ, ସେଇଟା ତ ଆଜି ଧୋଇ ଦେଇକି ଛାତ ଉପରେ ମୁଁ ଶୁଖେଇ ଦେଇଛି।
କ'ଣ କହିଲୁ? କ'ଣ କହିଲୁ? ତୁ ଶୁଖେଇ ଦେଇଛୁ ଧୋଇକି? ହେ ଭଗବାନ, ତୁ କ'ଣ କଲୁ? ତତେ କିଏ କହିଥିଲା? କିଏ କହିଥିଲା ତତେ ଧୋଇବା ପାଇଁ? ହଁ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
ପିଉସୀ ମା, ତମର ତ କେତେ ବ୍ଲାଉଜ ଅଛି, ସେଇଥିରୁ ଗୋଟେ ପିନ୍ଧି ଦଉନ।
ଏ ଚୁପ୍! ସେଇଟା ମୋର ସବୁଠୁ ଫେଭରାଇଟ୍ ଥିଲା, ସବୁ ଶାଢ଼ୀ ସହିତ ସେଇଟା ମ୍ୟାଚ୍ ହୁଏ। ତୁ ଯା, ଯା, ଏବେ ପ୍ରେସ୍ କରିକି ତାକୁ ଶୁଖେଇକି ଆଣ।
ଇଏ ମା, ମୁଁ ତ ପୁରା ମଲି।
ଏଇ, ପୁଣି କ'ଣ ହେଲା? ହଁ।
ବାବୁ ତ ମତେ ଚା ପାଇଁ କହିଥିଲେ, ପୁରା ଡେରି ହେଇଗଲାଣି। ମୁଁ ଏବେ କ'ଣ କରିବି ଯେ? ହେ ଭଗବାନ, ମୁଁ ଆସୁଛି ହେଲା।
ଏଇ, ମୋ ବ୍ଲାଉଜ!
ତମେ ଯାଇକି ନିଜେ ନେଇ ଆସିବ।
ଆରେ ଶୁଣ, ଶୁଣ, ଯେତେବେଳେ କିଛି କାମ ପାଇଁ କହିବ ଇଏ ଠିକ ସେତେବେଳେ ପଳେଇବ। କାମ ଚୋରଣୀ କୋଉଠିକାର! ନା, ମତେ ଯାଇକି ନିଜେ ଆଣିବାକୁ ପଡ଼ିବ।